ହ୍ୟାଲୋ ପିଲାମାନେ, ତୁମେମାନେ କିପରି ଅଛ? ମୁଁ ଭାବୁଛି ତୁମେ ସମସ୍ତେ ଭଲରେ ଥିବ। ଆମେ ପୂର୍ବରୁ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଏହାର ପ୍ରଥମ ପାର୍ଟଟି ଆମେ ପଢ଼ିଥିଲେ। ଏଠି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଗୁଡ଼ିକ ଆମେ କ'ଣ କରିଥିଲେ, ସବୁ ଆଲୋଚନା କରିଥିଲେ। କ'ଣ କ'ଣ ଥିଲା? ତାହେଲେ ସେଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ବିଘଟନ ପ୍ରତିକ୍ରିୟା ଆଉ ବିସ୍ଥାପନ ପ୍ରତିକ୍ରିୟା। ଏହାର ବିଭିନ୍ନ କ'ଣ ଥିଲା ଏକ୍ଜାମ୍ପଲ୍, ନୂଆ ନୂଆ ଏକ୍ଜାମ୍ପଲ୍ ସବୁ ଆମେ ଦେଖିଥିଲେ। ଆଜି ଆମେ ଭିଡ଼ିଓରେ କ'ଣ କରିବା? ତାହେଲେ ଏଇ ଯେଉଁ ବହିରେ ଯେତେ ସବୁ ତୁମର ପାଠ ଅଛି, ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ାକ, ସେଗୁଡ଼ାକ ସବୁ ପଢ଼ିବା। ତାହେଲେ ତା ପୂର୍ବରୁ ଆମେ କ'ଣ କ'ଣ ଆକ୍ଚୁଆଲି ପଢ଼ିଥିଲେ? ଦେଖ, ଏଇଟା ହେଉଛି ଯେଉଁ କ'ଣ ଚାର କ'ଣ ଥିଲା? ଗୋଟେ ହେଉଛି ଯେଉଁ କମ୍ବିନେସନ୍ ରିଆକ୍ସନ୍ ବା ସିନ୍ଥେସିସ୍ ରିଆକ୍ସନ୍ କ'ଣ ଥିଲା? ତାହେଲେ ଦୁଇଟି କ'ଣ ଦେଖ, ଏଇ ଫର୍ମୁଲାରେ ଥିଲା। କ'ଣ ଥିଲା ଦେଖ, ଏ ପ୍ଲସ୍ ବି, ମାନେ ଦୁଇଟି ପ୍ରତିକାରକ ଥିଲା। କ'ଣ ଥିଲା? ଦୁଇଟି ପ୍ରତିକାରକ ଥିଲା। ତାହେଲେ ସେଠି ମିଶିକିରି କ'ଣ ହେଉଥିଲା? ମାନେ ଏ ବି ହେଉଥିଲା। ତାପରେ ଡିକମ୍ପୋଜିସନ୍ ବା ବିଘଟନରେ କ'ଣ ହେଉଥିଲା? ତାହେଲେ ଦେଖ, ଗୋଟିଏ ଯୌଗିକ ଥିଲା, ତାହେଲେ ସେଠି କ'ଣ ହେଉଥିଲା? ତାହେଲେ ଏ ଆଉ ବି ମାନେ କ'ଣ ହେଉଥିଲା? ଅଲଗା ହେଇଯାଉଥିଲା। ତୁମେ ଏଭଳିଆ ଏକ୍ଜାମ୍ପଲ୍ ନେଇପାରିବ, ଯେମିତି ଧର ଯେତେବେଳେ ବାହାଘର ପୂର୍ବରୁ ଜଣେ କ'ଣ ଥିଲା, ଦେଖ, ଗୋଟେ ବର ଆଉ ଧର କନ୍ୟା ଯେ ମିଶିଗଲେ, ତାହେଲେ କ'ଣ ହେଲା? ଦେଖ, ଦମ୍ପତି ହେଲେ। ମାନେ ଯେତେବେଳେ ବାହାଘର ପୂର୍ବରୁ ତାହେଲେ ଏ ମାନେ ଜଣଙ୍କର ପୁଅ ଥିଲା ଆଉ ବି ହେଲା ଧର ଜଣେ ଝିଅ, ତାହେଲେ ସେମାନେ ବାହାଘର ହେଲା ପରେ କ'ଣ ହେଲେ? ସେମାନେ ପତି ପତ୍ନୀ ହେଲେ କି ନାହିଁ? ସେଇଟା ହେଲା ଏ ବି ହେଲେ। ତାପରେ ଗୋଟେ ବିଘଟନ କ'ଣ ହେଉଛି? ଧର ସେଇ ଯେଉଁ ପତି ପତ୍ନୀ କ'ଣ ହେଲେ ସେମାନେ, ଦେଖ, ଏ ବି ଥିଲେ, ଏକା ସାଙ୍ଗରେ ଥିଲେ, ତାଙ୍କର କୌଣସି କାରଣରୁ ସେମାନେ ଅଲଗା ହେଇଗଲେ। କ'ଣ ହେଲା? ମାନେ ଧର ଛାଡ଼ପତ୍ର ହେଇଗଲା ବା ଡାଇଭର୍ସ ହେଇଗଲା, ତାହେଲେ ଅଲଗା ହେଇଗଲେ। ତାହେଲେ ଏ ଦେଖ, ଏ ବି ଏକା ସାଙ୍ଗରେ ଥିଲେ, ଦମ୍ପତି ହେଇକି ଥିଲେ ସେମାନେ, ଏ ଆଉ ବି, ତାପରେ କ'ଣ ହେଲା? ଛାଡ଼ପତ୍ର ହେଇକି ଅଲଗା ହେଇଗଲା ବା ଡାଇଭର୍ସ ହେଇଗଲା, ଅଲଗା ହେଇଗଲା। ତାହେଲେ ଏଇ ଏକ୍ଜାମ୍ପଲ୍ ତୁମେ ଏଇ ଯେଉଁ ପ୍ରଥମ ଦୁଇଟା ସଂଶ୍ଳେଷଣ ପ୍ରତିକ୍ରିୟା ଆଉ କ'ଣ ଏଠି ହେଉଛି ବିଘଟନ ପ୍ରତିକ୍ରିୟା, ଏଇ ଏକ୍ଜାମ୍ପଲ୍ ତୁମେ ଭଲ ଭାବରେ ବୁଝିପାରିବ। ତାପରେ କ'ଣ ଥିଲା? ଯେଟା ହେଉଛି ଦେଖ, ସିଙ୍ଗଲ ରିପ୍ଲେସମେଣ୍ଟ, ମାନେ ଧର ଗୋଟେ ଯୌଗିକଟା ଥିଲା ହେଲା, ଆଉ ଗୋଟେ ଯଦି ଯେକୌଣସି ମୌଳିକ ସାଙ୍ଗରେ କ'ଣ କରୁଥିଲା? ଦେଖ, ଏଇ ଯେଉଁ ଏ ଆଉ ସି କ'ଣ ହେଲା? ମିଶି ଯାଇକି ଏ ବିକୁ ଅଲଗା କରିଦେଉଥିଲେ। ତାହେଲେ ଏ ଆଉ ସି ଗୋଟେ ଯୌଗିକ ହେଲା ଆଉ ବି କ'ଣ ହେଉଥିଲା? ଅଲଗା ହେଇଯାଉଥିଲା। ଆଉ ଯେଟା ହେଉଛି, ହଁ, ଏଇଟା ହେଉଛି କ'ଣ? ସିଙ୍ଗଲ ରିପ୍ଲେସମେଣ୍ଟ ମାନେ ହେଉଛି ଯେଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହେଉଛି? ଦେଖ, ଏଇଟା ଗୋଟେ ଦେଖ ଯୌଗିକଟା ଅଛି, ତାହେଲେ ଇଏ ଗୋଟେ ଧର ମୌଳିକଟା। ତାହେଲେ କ'ଣ ହେଲା? ଦେଖ, ଏ ଆଉ ସି ଏକା ସାଙ୍ଗରେ ମିଶି ଯାଉଥିଲେ ଆଉ ବିକୁ ଅଲଗା କରିଦେଉଥିଲେ। ସେଇଭଳିଆ ଦେଖ, ତାପରେ ଏଟା କ'ଣ କହୁଥିଲା? ଯେଟା ହେଉଛି ଦ୍ୱୈତ ବିସ୍ଥାପନ। ସେଠି କ'ଣ ହେଉଥିଲା? ଦେଖ, ଏ ବି ଗୋଟେ ଯୌଗିକ ଆଉ ସି ଡି ଗୋଟେ ଯୌଗିକ। ତାହେଲେ ଏଠି କ'ଣ ହେଉଥିଲା? ଦେଖ, ଏ ସାଙ୍ଗରେ ସି ମିଶି ଯାଉଥିଲା ଆଉ ବି ସାଙ୍ଗରେ କିଏ? ଡି ମିଶି ଯାଉଥିଲା। ତାହେଲେ ଏଠି କ'ଣ ହେଉଥିଲା? ଦୁଇଟା ଯୌଗିକ ସୃଷ୍ଟି ହେଉଥିଲା। ତୁମେ ଏଟାକୁ ଏଭଳିଆ ଏକ୍ଜାମ୍ପଲ୍ ନେଇପାରିବ, ଯେମିତି ମନେ ରଖିବା ପାଇଁ। ଦେଖ, ତାହେଲେ ମନେ ରଖିବା ପାଇଁ କ'ଣ କରିବ? ଧର ଏଠି ଦେଖ, ଦୁଇ ଜଣ ଥିଲେ ହେଲା, ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିଲେ। ତାପରେ ଦେଖ, ଆଉ ଗୋଟେ ସେ ଗୋଟେ ପିଲା, ସେ କ'ଣ କଲା? ଆଉ ଟିକେ ହ୍ୟାଣ୍ଡସମ୍ ଥିଲା, ଆଉ ଟିକେ ବେଶୀ ଷ୍ଟାଣ୍ଡାର୍ଡ଼ ଥିଲା। ସେ କ'ଣ କଲା? ଏଇ ଯେଉଁ ବିକୁ, ବି ଟିକେ ଦୁର୍ବଳିଆ ଥିଲା, ମାନେ ଏ ସାଙ୍ଗରେ ଏର ଲଭର୍ସ ଥିଲା, କିନ୍ତୁ ସେ ଟିକେ ଦୁର୍ବଳିଆ ଥିଲା। ସେତେବେଳେ କ'ଣ ହେଲା? ସେ ବିକୁ ଏ ଆଟ୍ରାକ୍ଟ ହେଇଗଲା କାହାକୁ? ସି ସାଙ୍ଗରେ ଆଟ୍ରାକ୍ଟ ହେଇଗଲା। ଆଉ ବିକୁ କ'ଣ କଲା? ତାକୁ ବାହାର କରିଦେଲେ। କିନ୍ତୁ ଏଇଟା ହେଉଛି କ'ଣ? ବିସ୍ଥାପନ, ମାନେ ସିଙ୍ଗଲ ବିସ୍ଥାପନ ଥିଲା। ଆଉ ଏଇଟା ହେଉଛି ଯେତେବେଳେ ଦ୍ୱୈତ ବିସ୍ଥାପନ କ'ଣ ହେଉଛି? ଦେଖ, ଏ ବି ଦୁଇଟା ଯୋଡ଼ି ଥିଲେ ଆଉ ସି ବି ଦୁଇଟା ଯୋଡ଼ି ଥିଲେ। ଏଠି ଯେତେବେଳେ ଏ ସି ସାଙ୍ଗରେ ମିଶିଗଲା, ଆଉ ବି କ'ଣ ଭାବିଲା? କହିଲା, ତୁ ଯାହା, ତୁ ଯାଉଛୁ ଯଦି ଯା, ମୁଁ କାହା ସାଙ୍ଗରେ ମିଶିଯିବି? ସେ ବି କାହା ସାଙ୍ଗରେ ମିଶିଯିବି? ସେ ଡି ସାଙ୍ଗରେ ମିଶିଯିବି। ତାହେଲେ ଏଇଟା ହେଉଛି ଏଇଭଳିଆ ତୁମକୁ ଏକ୍ଜାମ୍ପଲ୍ଟେ ତୁମେ ଭଲ ଭାବରେ ଟିକେ କ'ଣ ଭଲ ମନେ ରଖିପାରିବ। ଏଗୁଡ଼ାକ ଆମେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ। ତାପରେ ଦେଖ, ତୁମର ଆଜି ଭିଡ଼ିଓରେ କ'ଣ କରିବା? ମାନେ ବହିରେ ଯେତେ ସବୁ ପାଠ ସବୁ ଅଛି, ତାହେଲେ ସେଗୁଡ଼ାକ ଦେଖିବା। ଦେଖ, ତୁମେ ପୂର୍ବ ଭିଡ଼ିଓରେ ଦେଖ, ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ଏକ୍ଜାମ୍ପଲ୍ ସବୁ ଦେଖିଥିଲ। ଏଇ ଭିଡ଼ିଓଟି ତୁମେ ଯଦି ଦେଖିନଥିବ, ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତୁମେ ତାକୁ ଦେଖିପାରିବ। ହଉ, ଠିକ୍ ଅଛି। ଦେଖ, ଆଜି ସବୁ ବହିରେ ତୁମର ସବୁ କ'ଣ ସବୁ ରହିଛି।
ଏଠି ଦେଖ, ତୁମର ତାହେଲେ ପାଠ ଯେଉଁ ଦେଇଛି ସଂଶ୍ଳେଷଣ ପ୍ରତିକ୍ରିୟା, ତାହେଲେ ଏଇ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ହେଉଥିଲା? ତାହେଲେ ଦେଖ, ଏ ଗୋଟେ ପ୍ରତିକାରକ, କ'ଣ ଏ ଗୋଟେ ପ୍ରତିକାରକ ଆଉ ବି ଗୋଟେ ପ୍ରତିକାରକ, ତାହେଲେ ମିଶିକି କ'ଣ ହେଉଥିଲା? ଏ ବି ବା ଗୋଟେ ଯୌଗିକ। ଏଇଟା ହେଉଛି କେବଳ ଗୋଟେ ମାତ୍ର ହିଁ ଉତ୍ପାଦ ସୃଷ୍ଟି ହେଉଛି। ତାହେଲେ ଦେଖ, ତୁମର ଯେଉଁ ଗୋଟେ ତୁମ ପାଇଁ କାମରେ କ'ଣ କରିଦେଇଛି ଦେଖ, କାଲସିୟମ ଅକ୍ସାଇଡ଼ ବା କାଲସିୟମ ଯେଟା ହେଉଛି କଲିଚୂନ, କୌଣସି ଗୋଟେ ବିକରରେ ନେବ, ତାକୁ କ'ଣ କରିବ? ଜଳ ସାଙ୍ଗରେ ମିଶାଇ ଦେବ, ତାହେଲେ କ'ଣ ହେବ? ତାହେଲେ ଦେଖ, ତୁମର ଏଠି ଦେଖ ଏକ୍ଜାମ୍ପଲଟା ଦେଇଛି। କ'ଣ କହିଛି? ଗୋଟେ ଆମର କଳିଚୂନ ବା କାଲସିୟମ ଅକ୍ସାଇଡ଼ କ'ଣଟା? ଗୋଟେ ସଲିଡ଼ଟା। ଏସ୍ ମାନେ କ'ଣ? ଏଇଟା ହେଉଛି ଗୋଟେ ସଲିଡ଼ ବା ସ୍ଫଟିକ ଗୁଡ଼ାକ, ମାନେ କଠିନ ଜିନିଷ। ଆଉ H2O ଗୋଟେ ହେଉଛି ଜଳଟା। ତାହେଲେ ଜଳରେ ତୁମେ ସେଇ କଳିଚୂନକୁ ଢାଳିଦେଲ ବା CaO, ଏଇଟା ହେଉଛି କାଲସିୟମ ଅକ୍ସାଇଡ଼କୁ ଢାଳିଦେଲ, ତାହେଲେ କ'ଣ ହେବ? ଦେଖ, ଏଇଟା ହେଉଛି CaOHର ହୋଲ୍ ଟୁ ହେଇଯିବ। କ'ଣ ଏଇଟା ଗୋଟେ? ଏଇଟା ଦେଖ, ଏକ୍ୱସ୍। ଏକ୍ୱସ୍ ମାନେ କ'ଣ? ଏକ୍ୱସ୍ଟା ହେଉଛି ତୁମର ଯେଉଁଟା ଜଳ ସାଙ୍ଗରେ ଯେଉଁଟା ମିଶିକି ଥାଏ। ତାହେଲେ ଦେଖ, ଏଇ ଏକ୍ଜାମ୍ପଲ୍ ତୁମେ କ'ଣ ବୁଝୁଛ? ତାହେଲେ ଏଇ ଯେଉଁ କଳିଚୂନକୁ ଆମେ କାହା ସାଙ୍ଗରେ ମିଶାଇ ଦେଲେ? କଳିଚୂନକୁ ମିଶାଇ ଦେଲେ ଜଳ ସାଙ୍ଗରେ, ଏଠି କ'ଣ ହେବ? ପ୍ରତିକ୍ରିୟା ହେଉଛି। ତାହେଲେ ଦେଖ, ଏଇଟା ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ। କେତେଟା ପ୍ରତିକାରକ? ଦୁଇଟା ପ୍ରତିକାରକ। ତାହେଲେ ଏଠି ମିଶିକି କ'ଣ ହେଲା? ତାହେଲେ ଗୋଟେ ହିଁ ଯୌଗିକ ସୃଷ୍ଟି ହେଉଛି, ସେଟା ହେଉଛି କ'ଣ? ଗୋଟେ ଉତ୍ପାଦ ସୃଷ୍ଟି ହେଉଛି। ତାହେଲେ ଦେଖ, ଇଏ ଧର ଏ, ଇଏ ହେଲା ବି, ଆଉ ଏଇଟା ଯଦି ମିଶିଗଲା ଏ ବି ହେଲା ନା ନାହିଁ? ଯେଉଁ ଫର୍ମୁଲାଟା କୁହାଯାଇଥିଲା ତାକୁ। ତାହେଲେ ଏଠି ଦୁଇଟି ପ୍ରତିକାରକ ମିଶିକି କ'ଣ ହେଲା? ଗୋଟେ ଯୌଗିକ ସୃଷ୍ଟି ହେଉଛି। ବା ଗୋଟେ ଦେଖ, କଳି ଚୂନ ସାଙ୍ଗରେ ଜଳ ମିଶିଗଲା, କ'ଣ ହେଲା? ଶମିତ ଚୂନ ହେଇଗଲା ବା କାଲସିୟମ ହାଇଡ୍ରୋକ୍ସାଇଡ୍। ଏଇ ଯେଉଁ CaOHର ହୋଲ୍ ଟୁ, ଏଇଟା କ'ଣଟା? ଶମିତ ଚୂନ ବା କାଲସିୟମ ହାଇଡ୍ରୋକ୍ସାଇଡ୍ ଏଇଟା ସୃଷ୍ଟି ହେଉଛି। ହଁ, ଏଇଠି ଯେଉଁ ସୃଷ୍ଟି ହେଲା, ତାହେଲେ ଦେଖ, ଏଟାକୁ ଯଦି ଆମେ ଧରିବା ବହୁତ ଗରମ ଲାଗିବ। କ'ଣ ଲାଗିବ? ମାନେ ଗରମ ଲାଗିବ, ମାନେ ତାପ ଏଠି କ'ଣ ହେଉଛି? ତାପ ଉତ୍ପନ୍ନ ହେଉଛି। ଯେତେବେଳେ ଧର କଳିଚୂନକୁ ଯଦି ଜଳ ସାଙ୍ଗରେ ମିଶାଇ ଦେଲେ କ'ଣ ହେଲା? ଯଦି ସେ ବିକରରେ ଢାଳିଦେଲେ, ତାହେଲେ ତାକୁ ଯଦି ବିକରକୁ ଧରିବା କ'ଣ ହେବ? ତାହେଲେ ବହୁତ ଗରମ ଲାଗିବ। ଏଠି କ'ଣ ହେଉଛି? ତାପ, ମାନେ ତାପ ଉତ୍ପନ୍ନ ହେଉଛି। ତେଣୁ ଏଇ ଯେଉଁ ପ୍ରତିକ୍ରିୟା ଗୁଡ଼ାକ, ମାନେ ସାଧାରଣତଃ ଏଇ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା, ମାନେ ଏଇଟା ତାପ କ'ଣ କରେ? ମାନେ ତାପ ଉତ୍ପନ୍ନ ହୁଏ, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ, ମାନେ ମ୍ୟାକ୍ସିମମ୍ ରିଆକ୍ସନ୍ ଗୁଡ଼ାକ ତାପ ଉତ୍ପନ୍ନ କରେ ବା ତାପ। ତେଣୁ ଏଇଗୁଡ଼ାକ କ'ଣ କୁହାଯାଏ? ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତାହେଲେ ଏଇଠି ତୁମେ କ'ଣ ବୁଝିଲ? ଦେଖ, ଏଠି ଆମର ଦୁଇଟା କ'ଣ ହେଲା? ଦେଖ, ଦୁଇଟା ପ୍ରତିକାରକ ମିଶିଲା, ତାହେଲେ ଗୋଟେ ଉତ୍ପାଦ ସୃଷ୍ଟି ହେଲା। ଏଇଟାକୁ ଯଦି ତୁମେ ବାକ୍ୟରେ ତାକୁ କ'ଣ ଲେଖିବ ଦେଖ, ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ତାହେଲେ କ'ଣଟା? ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ, ତାହେଲେ ଦୁଇ ପ୍ରତିକାରକ କ'ଣ? CaO ଆଉ H2O, କ'ଣ ଦୁଇଟା ପ୍ରତିକାରକ ସଂଯୁକ୍ତ ହୋଇ, ମାନେ ଯେତେବେଳେ ଆମେ ତାକୁ ମିଶାଇ ଦେଲେ ଏକମାତ୍ର ଉତ୍ପାଦ, ମାନେ ଏକମାତ୍ର ଉତ୍ପାଦ କ'ଣଟା? ସେଇଟା ହେଉଛି ଏଇ ଯେଉଁ ଏଇଟା CaOHର ହୋଲ୍ ଟୁ। ତାହେଲେ ଏଇ ଯେଉଁ ଏକମାତ୍ର ଉତ୍ପାଦ, ଏଇଟା କ'ଣଟା? ଉତ୍ପାଦଟା ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ। ତାହେଲେ ଏଇ ଯେଉଁ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାହେଲେ କ'ଣ ବୁଝିଲ? ଦେଖ, ଆମର ଦୁଇଟି ପ୍ରତିକାରକ ରାସାୟନିକ ପ୍ରତିକ୍ରିୟା ହେଲା, ତାହେଲେ ସେଠି କେବଳ ଏକମାତ୍ର ଉତ୍ପାଦ ସୃଷ୍ଟି ହେଉଥାଏ। ତାହେଲେ ଏଇ ଯେଉଁ ପ୍ରତିକ୍ରିୟାଟାକୁ କ'ଣ କୁହାଯାଏ? ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଯେହେତୁ ଏଠି ଗୋଟେ ତାପ ଉତ୍ପନ୍ନ ହେଉଛି, ତେଣୁ ଏଟା ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ଦେଖ, ଆଉ ତୁମର ଏକ୍ଜାମ୍ପଲ୍ ସବୁ କ'ଣ କ'ଣ ଦେଇଛି ଦେଖ। ହଁ, ତୁମେ ଯେତେବେଳେ ଦେଖିଥିବ ତୁମର ଘର ଧର ଯେତେବେଳେ ନୂଆ ବିଲ୍ଡିଂ ଯାହାର କିଛି ହେଉଛି, ସେଠି କ'ଣ ହେଉଛି ଦେଖ, ମାନେ ଚୂନ ଦିଆ ହୁଏ, ମାନେ କାନ୍ଥରେ କ'ଣ, ମାନେ ଘର ତିଆରି ହେଲା ପରେ କ'ଣ ଯେତେବେଳେ ରଙ୍ଗ ହେବ, କ'ଣ ହେବ? ପ୍ରଥମେ ଚୂନ ଦିଆଯାଏ। ଦେଖ, ତାହେଲେ ସେଇ ଚୂନଟା ଯେତେବେଳେ ଦିଆହୁଏ, ସେଇ ଚୂନଟାର ସଂକେତ ଏଇଟା ଯେଉଁ କାର୍ବନ ହାଇଡ୍ରୋକ୍ସାଇଡ଼ ଯେଟା ଆସିଲା, ସରି, କାଲସିୟମ ହାଇଡ୍ରୋକ୍ସାଇଡ଼, ଏଇଟା ହେଉଛି କାନ୍ଥରେ ଦେଇ ଦିଆହେଲା। ତାପରେ 2 ଦିନ ପରେ ଦେଖିବ ସେଟା କ'ଣ ହେଇଯିବ? ପୁରା ଧଳା ହେଇଯାଏ। ତାହେଲେ ଧଳା କ'ଣ ପାଇଁ ହୁଏ? ଦେଖ, ଆମ ବାୟୁରେ କ'ଣ ଅଛି? ତାହେଲେ କାର୍ବନ ଡାଇଅକ୍ସାଇଡ଼ ଅଛି। କ'ଣ କାର୍ବନ ଡାଇଅକ୍ସାଇଡ଼ କ'ଣ ହେଲା? CO2, ସେଟା ହେଉଛି କାର୍ବନ ଡାଇଅକ୍ସାଇଡ଼। ତାହେଲେ ଏଇ ଯେଉଁ କାଲସିୟମ ହାଇଡ୍ରୋକ୍ସାଇଡ଼ ଯେତେବେଳେ ମିଶିଯାଏ କ'ଣ କାର୍ବନ ଡାଇଅକ୍ସାଇଡ଼ ସାଙ୍ଗରେ ମିଶିଯାଏ, ତାହେଲେ ସେଠି କ'ଣ ସୃଷ୍ଟି ହୁଏ? ଏଇଟା ହେଉଛି କାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? କାଲସିୟମ କାର୍ବୋନେଟ୍। ତାର ସଂକେତ ହେଲା ଏଇଟା ଦେଖ, CaCO3, ଏଇଟା କ'ଣଟା? କାଲସିୟମ କାର୍ବୋନେଟ୍। ଆଉ ତା ସାଙ୍ଗରେ ଜଳ ମଧ୍ୟ ସୃଷ୍ଟି ହୁଏ। ତାହେଲେ ଏଇ ଯେଉଁ କାଲସିୟମ କାର୍ବୋନେଟ୍ ଯେତେବେଳେ ହେଇଯାଏ, ତାହେଲେ ପୁରା ଏଇଟା କ'ଣ ହେଇଯାଏ? ପୁରା ଧଳା ହେଇଯାଏ, ମାନେ ପୁରା ଚକଚକ ଦେଖାଯାଏ। ଏଇଟା ହେଉଛି ଧବଳ ବର୍ଣ୍ଣ ହେଇଯାଏ। ସେଥିପାଇଁ କାନ୍ଥ ଗୁଡ଼ାକରେ କ'ଣ ହେଲା, ଚୂନ ଦେଇ ଦିଆ ହୁଏ। ଚୂନରେ ତାହେଲେ ବାୟୁରେ ତାହେଲେ ପାଇଗଲା କାର୍ବନ ଡାଇଅକ୍ସାଇଡ଼। ତାହେଲେ ଏଇ ଯେଉଁ ପ୍ରତିକ୍ରିୟା ହେଲା, ଇଏ ତୁମେ ସବୁ ଦେଖିଥିବ। ଏଇଟା ଘର ମାନେ ସବୁ ପାଖାପାଖି, ତୁମର ନହେଲେ ବି ସବୁ ଆଖପାଖରେ ଯାହାର ଘର ସବୁ ହେଉଥିବ, ସବୁ ସେମାନେ ଯେତେବେଳେ ରଙ୍ଗ ଦିଅନ୍ତି, ଏଗୁଡ଼ା ସବୁ ତୁମେ ଲକ୍ଷ୍ୟ କରୁଥିବ। ଦେଖ, ଏଇ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ହେଲା? ଦେଖ, କିଛି ଗରମ ବାହାରୁଥିଲା ନା, ମାନେ ତାପ ବାହାରୁଥିଲା। ତାହେଲେ ଦେଖ, ସେଇଭଳିଆ ଆମେ କିଛି ଏକ୍ଜାମ୍ପଲ୍ ତୁମର ବହିରେ ଅଛି, ସେଗୁଡ଼ାକ ପଢ଼ିବା। ଦେଖ, ଏଇ ଯେଉଁ କୋଇଲା ଦହନ, କୋଇଲା ମାନେ ସେଟା ହେଉଛି କାର୍ବନଟା। କ'ଣଟା? କୋଇଲାଟା ହେଉଛି ସି ବା କାର୍ବନ। ଆମ ବାୟୁରୁ କ'ଣ ପାଇଲା? ଅକ୍ସିଜେନ୍ ପାଇଲା। ତାହେଲେ କ'ଣ ହେଲା? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟା ସୃଷ୍ଟି ହେଲା। ତାହେଲେ ଏଠି ବି କ'ଣ ସୃଷ୍ଟି ହେବ? ତାପ ସୃଷ୍ଟି ହେଉଛି। ଆଉ ସେଇଭଳିଆ ଦେଖ, ଯଦି ଆମେ ଗୋଟେ ଉଦଜାନ ଗ୍ୟାସ୍ ନେଲେ, H2 gas ନେଲେ, ଆଉ ଗୋଟେ ହେଉଛି ଅମ୍ଳଜାନ ଗ୍ୟାସ୍ ନେଲେ, କ'ଣ ହେଲା? ତାହେଲେ ଏଇଟା ଯଦି ରାସାୟନିକ ପ୍ରତିକ୍ରିୟା କରିଗଲେ କ'ଣ ହେଲା? ଜଳ ସୃଷ୍ଟି ହେଉଛି ବା H2O ସୃଷ୍ଟି ହେଉଛି। ଦେଖ, ଏଇଠି ତୁମର ଏଇ ଯେଉଁ ଟୁ ଆଉ ଏଠି ଟୁ, ଏଗୁଡ଼ା ତ ତୁମେ ଜାଣିଛ, ଏଇଟା ହେଉଛି କ'ଣ କରାହେଇଛି, ମାନେ ରାସାୟନିକ ସମୀକରଣ, ମାନେ ତାକୁ ସମତୁଲ କରାହେଇଛି। ଦେଖ, ଯଦି ତୁମର ଦେଖ ରିଆକ୍ସନଟା ହେଉଛି, ଧର ଅଛି H2, ସେ କାହା ସାଙ୍ଗରେ ମିଶିଲା? H2 ସାଙ୍ଗରେ ମିଶିଲା। କ'ଣ ହେଉଛି ଦେଖ, H2O ହେଉଛି। ଏଠି ଦେଖ, ଅକ୍ସିଜେନ୍ ଏଠି କେତେଟା ଅଛି? ଗୋଟେ ଅଛି। ଏଠି କିନ୍ତୁ ଦୁଇଟା ଅଛି। ତେଣୁ ଆମେ କ'ଣ କରିବା? ଦେଖ, ଏଇ ଯେଉଁ ଦୁଇ, ଏଠି ଦୁଇଟା କରିବା ପାଇଁ ହେଲେ ଦେଖ, ତୁମେ ଆଉ ଏଠି ଲେଖିପାରିବ ନା ଦୁଇ, କେଠି ଲେଖିବ? ଏଇଠି ଦୁଇ, ଏଠି କ'ଣ ହେବ? ଏଠି ଦୁଇ ଲେଖିଦେଲା, ତାହେଲେ ଅକ୍ସିଜେନ୍ କେତେଟା ହେଇଗଲା? ଦୁଇଟା ହେଇଗଲା। ଏଠି ତାହେଲେ ଅକ୍ସିଜେନ୍ ସିନା ସମତୁଲ ହେଇଗଲା, କିନ୍ତୁ ଏଠି ଦେଖ, ହାଇଡ୍ରୋଜେନ୍ ଏଠି ଦୁଇଟା ଅଛି। ଏଠି ଦେଖ, ଏଠି ଦୁଇ ଆଉ ଏଠି ଦୁଇ, ଏଇ ଦୁଇ ଦୁଇକୁ କ'ଣ ଗୁଣନ କରିଦେଲେ କେତେ ହେଲା? ଚାରି ହେଲା। ଏଠି ଚାରି ହେଲା, ଏଠି ଦୁଇ ଅଛି। ତେଣୁ କ'ଣ କରିବ ତୁମେ? ଏ ପାଖରେ ଦୁଇ ଏଠି ଲେଖିଦେବ। ତାହେଲେ ଏଠି କେତେଟା ହେଇଗଲା? ଦେଖ, ଏଠି ବି ହାଇଡ୍ରୋଜେନ୍ ଦୁଇଟା ହେଇଗଲା, ଚାରିଟା ହେଇଗଲା, ଏଠି ବି ଚାରିଟା ହେଇଗଲା। ଏଇଟା ହେଉଛି ସମତୁଲ ହେଇଗଲା। ଦେଖ, ଏଇଟା ହେଉଛି ଆମ ସମତୁଲ ଅବସ୍ଥାରେ ଲେଖା ହେଇଛି। ତାହେଲେ ଯଦି ସରଳ ଭାଷାରେ କହିବା ପାଇଁ ହେଲେ ତାହେଲେ ଆମେ କ'ଣ କହିବା? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ, ଦେଖ, ସେ ବସ୍ତୁ କ'ଣ ହୋଇଥାଇପାରେ? ମୌଳିକ ହୋଇଥାଇପାରେ ବା ଯୌଗିକ ହୋଇଥାଇପାରେ, ତାହେଲେ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ତାହେଲେ ସେହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଆମର ଯେଉଁ ଉତ୍ପାଦ ଗୁଡ଼ାକ କ'ଣ ମୌଳିକ ହୋଇଥାଇପାରେ ବା ଯୌଗିକ ହୋଇଥାଇପାରେ, କିନ୍ତୁ ଯେଉଁ ମାନେ ଉତ୍ପାଦଟା ହେଉଛି ସେଟା ସବୁବେଳେ କ'ଣ ହେଇଥିବ? ଆମର କେବଳ ମାନେ ଯୌଗିକରେ ହିଁ ହେବ। ହଁ, ଠିକ୍ ଅଛି। ତାପରେ ଦେଖ, ହଁ, ଯେଉଁଟା କହିଲି, ଯେଉଁ ଯେତେ ସବୁ ଆମର ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେଉଛି? ତାପ ଉତ୍ପନ୍ନ ହେଉଛି। ଯେହେତୁ ତାପ ଉତ୍ପନ୍ନ ହେଉଛି, ତେଣୁ ଏଇ ଯେଉଁ ପ୍ରତିକ୍ରିୟା ଗୁଡ଼ାକୁ ଆମେ ଏଭଳିଆ କହିବା, ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିବା। ତାହେଲେ ଏଠି କ'ଣ ଲେଖିବ? ତାହେଲେ ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ହେଉଛି? ଦେଖ, ତାପ ନିର୍ଗତ ହେଇଥାଏ, ମାନେ ଯେଟା ହେଉଛି ଗରମ ଲାଗେ, ସେଇଟା ଗରମ ବାହାରିବ। ତାହେଲେ ସେଇଟା ହେଉଛି ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଦେଖ, ସେଇଭଳିଆ ତାପ ଉତ୍ପାଦର ଆଉ କିଛି ପ୍ରତିକ୍ରିୟା ଗୁଡ଼ିକ ଅଛି। ଦେଖ, ଏଠି କ'ଣ କ'ଣ କହିଛି? ଗୋଟେ ହେଉଛି ମିଥେନ୍ CH4। ଆମର ବାୟୁରେ କ'ଣ ଅଛି? ଅମ୍ଳଜାନ। ତାହେଲେ ଯଦି ବାୟୁରେ ଜଳିଯିବ, ତାହେଲେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ସୃଷ୍ଟି ହେବ ଆମର। ହଁ, ଏଇଟା ଗୋଟେ ତ ହେଲା। ଏଠି ଯେଉଁ ଯେତେବେଳେ ସୃଷ୍ଟି ହେଉଛି, ଏଠି ସେଇଭଳିଆ କ'ଣ ହେଉଛି? ତାପ ଉତ୍ପନ୍ନ ହେଉଛି। ଆଉ ଗୋଟେ ଆମର ରାସାୟନିକ କ'ଣ, ଯେତେବେଳେ ଶ୍ୱାସକ୍ରିୟା ବା ରେସ୍ପିରେସନ୍ କରୁଛେ, ଶ୍ୱାସକ୍ରିୟା କରୁଛି, ତାହେଲେ ସେଠି ମଧ୍ୟ କ'ଣ ହେଉଛି? ଆମର ତାପ ଉତ୍ପନ୍ନ ହେଉଛି। ଆଉ ତୁମେ ଜାଣିଛ, ଯେଉଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ତାହେଲେ ସେ ଭିତରୁ ଆମେ କ'ଣ ଭାତ ରୁଟି ଖାଉଛେ। ତାହେଲେ ଏଇ ଯେଉଁ ଭାତ ଆଉ ରୁଟି, ସେଇଟା କ'ଣଟା? ଏଇଟା ହେଉଛି ଆମର କ'ଣ ଶ୍ୱେତସାର ଖାଦ୍ୟ। ତାହେଲେ ସେଇ ଯେଉଁ ଶ୍ୱେତସାର ଖାଦ୍ୟ ଯେତେବେଳେ ହଜମ ହେଇଯାଉଛି ବା ଡାଇଜେସନ୍ ହେଇଯାଉଛି, ତାହେଲେ ସେ କ'ଣ ଡାଇଜେସନ୍ଟା କ'ଣ ସୃଷ୍ଟି ହେଉଛି? ତାହେଲେ ଗ୍ଲୁକୋଜ୍ ସୃଷ୍ଟି ହେଉଛି। ଏଇ ଯେଉଁ ଶ୍ୱେତସାରଟା କ'ଣ ହେଇଯାଉଛି? ମାନେ ସରଳୀକୃତ ହେଇକରି ଗ୍ଲୁକୋଜ୍ ସୃଷ୍ଟି ହେଉଛି। ଯେତେବେଳେ ସେ ଯେଉଁ ଗ୍ଲୁକୋଜ୍ ସୃଷ୍ଟି ହେଉଛି, ତାପରେ ଆମେ ପ୍ରଶ୍ୱାସ କ'ଣ ହେଉଛି? ଅମ୍ଳଜାନ ହେଉଛି। ତାହେଲେ ସେଇ ଯେଉଁ ଅମ୍ଳଜାନ ସାଙ୍ଗରେ ସେ ମିଶିକି ତାହେଲେ କ'ଣ ସୃଷ୍ଟି ହେବ?
ତାହେଲେ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବ, ଜଳ ସୃଷ୍ଟି ହେବ, ତାପରେ ତାପ ମଧ୍ୟ ସୃଷ୍ଟି ହେବ। ଦେଖ, ତାର ଏକ୍ଜାମ୍ପଲ୍ ଗୁଡ଼ାକ। ହଁ, ତାପ ସୃଷ୍ଟି ହେବ, ତାପରେ ଆମର ଏନର୍ଜି ମଧ୍ୟ ହେବ। ଦେଖ, ଏଇଟା ହେଉଛି, ଦେଖ, ଏ ହେଉଛି କ'ଣଟା? ଏଇଟା ହେଉଛି ଗ୍ଲୁକୋଜ୍। ଆଉ ଆମେ ଯେଉଁ ପ୍ରଶ୍ୱାସ ନେଉଛେ ଅମ୍ଳଜାନ, ତ ସେ ଅମ୍ଳଜାନ ସାଙ୍ଗରେ ମିଶିକି କ'ଣ ହେଲା? କାର୍ବନ ଡାଇଅକ୍ସାଇଡ଼। ଯେଉଁ ଆମେ ନିଶ୍ୱାସ ଛାଡ଼ି ଦେଉଛେ, କ'ଣ? କାର୍ବନ ଡାଇଅକ୍ସାଇଡ଼ ଛାଡ଼ି ଦେଉଛେ। ଆଉ କ'ଣ ସେଠି ବାହାରୁଛି? ଦେଖ, ଜଳ ବାହାରି ଯାଉଛି। ଯେଉଁ ଆମେ ସେଇଟା ଜଳ ଗୁଡ଼ା ଯାହା ବାହାରିଲା, ଆଉ ତ ଜଳ ବି ଶରୀର କ'ଣ ହେବ, ବହୁତ କାମରେ ଲାଗେ କି ନାହିଁ? ସେଠି ଜଳ ମଧ୍ୟ ବାହାରୁଛି ଆଉ ତା ସାଙ୍ଗରେ ଏନର୍ଜି ବାହାରୁଛି। ଆମେ ଧର ଯେତେବେଳେ ଭୋକ ଲାଗିଥିବ, ଆମେ ଯଦି କିଛି ଖାଇଦେବା, ତାହେଲେ ଆମକୁ ଶକ୍ତି ଆସେ କି ନାହିଁ? ତାହେଲେ କ'ଣ ପାଇଁ ଶକ୍ତି ଆସେ? ଯେତେବେଳେ ଧର ଭାତ ଖାଇଦେଲେ, ଭାତରୁ ଗ୍ଲୁକୋଜ୍ ହେଲା, ଗ୍ଲୁକୋଜ୍ରୁ ଯେତେବେଳେ ଜଳ ଆମର କ'ଣ ବାୟୁ ସାଙ୍ଗରେ, ଏ ଯେଉଁ ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କଲା, ତାହେଲେ କ'ଣ ବାହାରିଲା? ତାହେଲେ ଦେଖ, ଏନର୍ଜି ବାହାରୁଛି। ସେ ଯେ ଏନର୍ଜିଟା ଆମର କେଉଁଠି ସଞ୍ଚିତ ହୋଇଥାଏ? ସେଟା ପଢ଼ିଛ, ସେଟା ହେଉଛି ଆମର କ'ଣ କୋଷର ମାଇଟୋକଣ୍ଡ୍ରିଆରେ ସଞ୍ଚିତ ହେଇଥାଏ ଯେ ଆଉ ଯେତେବେଳେ ସେଇ ଶକ୍ତି ଦରକାର ହୁଏ, ସେଇଟା କ'ଣ ହେବ? ସେଇଟା କାମରେ ଲାଗିବ। ଆଉ ଯେତେ ସବୁ ଦେଖ, ମାନେ ଖତ ଯେତେବେଳେ ସୃଷ୍ଟି ହୁଏ, ମାନେ ଖତ କରାହୁଏ, ଏ ଯେଉଁ ଗୋବର ସାଙ୍ଗରେ ଆମର ବିଭିନ୍ନ ପ୍ରକାର ପତ୍ର ଫତ୍ର ଯେଉଁ ପକାଇଦେଲେ, କିଛି ଦିନ ପରେ ଖତ ସୃଷ୍ଟି ହୁଏ। ଦେଖ, ସେଇ ଯେଉଁ ପତ୍ରକୁ ଯଦି ତୁମେ ଧର ଗୋଡ଼ରେ ମାଡ଼ିବ, ତାହେଲେ କ'ଣ ହେବ? ଦେଖ, ପୁରା ଗରମ ଅନୁଭବ ହେବ। ତାହେଲେ ଏଠି କ'ଣ ସେଇ ତାପ ଉତ୍ପାଦନ, ମାନେ ତାପ ବାହାରୁଛି। ଆଉ ଠିକ୍ ଅଛି, ତାପରେ ଦେଖିବା ଆମେ ବିଘଟନ ପ୍ରତିକ୍ରିୟା। ତାହେଲେ ଏଠି ଦେଖିଲ, ତାହେଲେ କ'ଣ ହେଲା? ଏ ସାଙ୍ଗରେ ବି ମିଶିଲା, କ'ଣ ହେଉଥିଲା? ଏ ବି ହେଉଥିଲା। ଆଉ ଏଠି ଆମର କ'ଣ ହେଉଛି ଦେଖ। ତାହେଲେ ଏଠି ଆମର ଦେଖ, ଏ ବି ଥିଲା, ମାନେ ଏଇଟା ଗୋଟେ କ'ଣଟା ଥିଲା? ଯୌଗିକ ଥିଲା। ଯୌଗିକଟା ଅଲଗା ହେଇକି କ'ଣ ହେବ? ଏ ଆଉ ବି ଏ ଅଲଗା ହେଇଯିବ। ଏଇଟା କ'ଣ ଥିଲା? ଏ ବିଟା ଗୋଟେ ଯୌଗିକ ଥିଲା। ଯେତେବେଳେ ତାକୁ ଆମେ ଗରମ ଦେଉଛୁ ବା ଗରମ କରିଦେବା, ତାହେଲେ କ'ଣ ହେବ? ଦେଖ, ଏ ଆଉ ବି ଅଲଗା ହେଇଯାଉଛି। ଏଇଠି କ'ଣ ହେଉଥିଲା? ତାପ ଉତ୍ପନ୍ନ ହେଉଥିଲା। ଦେଖ, ଏଠି କ'ଣ ହେଉଥିଲା? ତାପ। ଯେତେବେଳେ ଏ ବି ହେଇଯାଉଥିଲା, ତାପ ଉତ୍ପନ୍ନ ହେଉଥିଲା। କିନ୍ତୁ ଏଠି ଦେଖ, ଉଲ୍ଟା ହେଉଛି ତାର। ଏଠି ତାପ ଉତ୍ପନ୍ନ ହେଉଥିଲା, ଏଠି ତାପ ଆମର ଦରକାର ହେଉଛି। ଯେତେବେଳେ ଏ ବିଟାକୁ ଭାଙ୍ଗିବା ପାଇଁ କ'ଣ ହେବ? ଏଠି ଆମର ତାପ ଦରକାର ହେବ। ବୁଝିଲା? ଦେଖ, ଆମର ଏଠି କିଛି ଏକ୍ଜାମ୍ପଲ୍ ନେଇଛି। ଗୋଟେ ହେଉଛି ଏଇ ଯେଉଁ ଫେରସ୍ ସଲଫେଟ୍, ଯେଉଁ ଗୋଟେ ଗୁଣ୍ଡ କରିନେବ, ତାପରେ ଗୋଟେ କ'ଣ କରିବ? ଏଇ ଯେଉଁ ସ୍ଫୁଟନ ନଳୀରେ ନେଇକି ତାକୁ ବର୍ଣ୍ଣରରେ ତାକୁ ଗରମ କରିଦେବ। ଯେତେବେଳେ ଗରମ କରିଦେବ, ଦେଖ ତୁମର କ'ଣ ହେଉଛି? ଦେଖ, ଏଇଭଳିଆ ପ୍ରତିକ୍ରିୟା ସବୁ ହେଉଛି। ଦେଖ କ'ଣ ହେଉଛି। ତାହେଲେ ଦେଖ, ଗୋଟେ ହେଉଛି ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍ଟା ଦେଖ କ'ଣ ଦେଲେ ତାପ, ମାନେ ସେ ଶୋଷଣ କରୁଛି। ଦେଖ, ଏଠି କ'ଣ କରୁଛି? ଶୋଷଣ କରୁଛି, ମାନେ ଏଠି ତାପ ଉତ୍ପନ୍ନ ହେଉନି। କ'ଣ ହେଉଛି? ତାପ ମାନେ ଦରକାର କରୁଛି। ତାହେଲେ ଯେତେବେଳେ ଏଠି ତାପ ଦେଲେ, ତାହେଲେ କ'ଣ ଦେଖ, ଆମର ତିନିଟା ଏଠି କ'ଣ ହେଉଛି? ଉତ୍ପାଦ ସୃଷ୍ଟି ହେଉଛି। ଏଠି ଦେଖ, FeSO4ଟା କ'ଣଟା? କେବଳ ଗୋଟେ ହିଁ ପ୍ରତିକାରକ। ଏଠି କ'ଣ ହେବ? ଗୋଟେ ପ୍ରତିକାରକ, କିନ୍ତୁ ଉତ୍ପାଦ ଏଠି କେତେଟା ହେଉଛି ଦେଖ। ଏଇଟା ହେଉଛି ଫେରିକ୍ ଅକ୍ସାଇଡ୍, ଏଇଟା ହେଉଛି Fe2O3, ଏଇଟା ହେଉଛି ଫେରିକ୍ ଅକ୍ସାଇଡ୍ ଆସିଲା, ଏଇଟା ହେଉଛି ସଲଫର ଡାଇଅକ୍ସାଇଡ୍ ଆସିଲା, ଆଉ ଗୋଟେ ହେଉଛି ସଲଫର ଟ୍ରାଇଅକ୍ସାଇଡ୍। ତାହେଲେ କେତେଟା ଉତ୍ପାଦ ସୃଷ୍ଟି ହେଲା? 1, 2, 3। କେତେଟା ଉତ୍ପାଦ ସୃଷ୍ଟି ହେଲା? ତିନିଟି। କିନ୍ତୁ ପ୍ରତିକାରକ ଆମର କେତେଟା ଥିଲା? ଦେଖ, ଏଠି ଗୋଟେ ଥିଲା। ଏଠି କ'ଣ ଥିଲା? ଗୋଟେ ଥିଲା। ତୁମେ ଯଦି ଏଟାକୁ ଏଇଭଳିଆ ଧରିବ, ଦେଖ, ଏ ବି ସି ଧର, ଏଠି ଅଛି ଏ ବି ସି ଅଛି, ସେଠିକି ତାହେଲେ କ'ଣ କ'ଣ ତାହେଲେ ଆମର ଉତ୍ପାଦ ହେଉଛି? ଦେଖ, ଏ ବାହାରିଲା, ବି ବାହାରିଲା, ଗୋଟେ ସି ବାହାରିଲା। କ'ଣ ହେଉଛି ତାହେଲେ? ତିନିଟା ଉତ୍ପାଦ ସୃଷ୍ଟି ହେଉଛି ତାହେଲେ ଗୋଟେ ଯୌଗିକରୁ। ତାହେଲେ ଏକ୍ଜାମ୍ପଲଟା ତୁମେ ଜାଣିପାରିଲ, ଯେଉଁ ଫେରସ୍ ସଲଫେଟ୍କୁ ତାପ ଶୋଷଣ ହେଲା, ଫେରିକ୍ ଅକ୍ସାଇଡ୍ ଦେଲା, ଆଉ SO2 ଦେଲା, ଆଉ SO3 ଦେଲା। ତାହେଲେ ଏଇଟା କ'ଣ ହେଲା? ଆମର ବିଘଟନ ହେଲା। ତାହେଲେ ଦେଖ, ଏଠି କ'ଣ ଲେଖିବ ତାହେଲେ? ତାହେଲେ ଏକମାତ୍ର ପ୍ରତିକାରକ ବିଘଟନ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ। ତାହେଲେ ଏହା କ'ଣ କରେ? ଏଇଟା ହେଉଛି ଏହା ବିଘଟନ ପ୍ରତିକ୍ରିୟା। ତାହେଲେ ଏଠି କ'ଣ ହେଉଛି? ତାହେଲେ ଦେଖ, ମ୍ୟାକ୍ସିମମ୍ ଏଇ ଯେଉଁ ପ୍ରତିକ୍ରିୟାରେ କ'ଣ ହେଉଛି? ଆମର ତାପ ଶୋଷଣ ହେଉଛି ବା ତେଣୁ ସେଟା କ'ଣ କୁହାଯାଏ? ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା।
ହେଉଛି। ତେଣୁ ଏଠି କ'ଣ ଲେଖିବ? ଯଦି କିଛି ପ୍ରଶ୍ନ ଆସିଲା ଯେ ତାପଶୋଷୀ ପ୍ରତିକ୍ରିୟା କାହାକୁ କୁହାଯାଏ, ତୁମେ ଏଇଠି ଲେଖିବ କ'ଣ? ଯେଉଁ ସବୁ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷଣ ହୋଇଥାଏ, ତାହାକୁ ତାପଶୋଷୀ ପ୍ରତିକ୍ରିୟା ବା ତାପଗ୍ରାହୀ ପ୍ରତିକ୍ରିୟା କୁହାଯାଏ। ତାହେଲେ ଯେତେ ସବୁ ମାନେ ବିଘଟନ ପ୍ରତିକ୍ରିୟା, ତାହେଲେ ଯେତେ ସବୁ ବିଘଟନ ପ୍ରତିକ୍ରିୟା ମାନେ ମ୍ୟାକ୍ସିମମ୍ରେ ତାପ ଶୋଷଣ ହେଉଛି। ତାହେଲେ ସବୁଗୁଡ଼ାକରେ ବି ତାପ ଶୋଷଣ ହେଉନି, କିନ୍ତୁ ମ୍ୟାକ୍ସିମମ୍ ତାପ ଶୋଷଣ ହୋଇଥାଏ। ତାହେଲେ ଯେଉଁଠି ତାପ ଶୋଷଣ ହେଉଛି, ତାହେଲେ ସେଇଟା ହେଉଛି ତାପଶୋଷୀ ପ୍ରତିକ୍ରିୟା। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି। ଆମେ ନେକ୍ସଟ ଭିଡ଼ିଓରେ ଏହାର ଦେଖ ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ, ତାହେଲେ ଏଇ ପାଠଟୁ ପଢ଼ିବା। ଆଉ ମୁଁ ଭାବୁଛି ତୁମେମାନେ ସବୁ ବହୁତ କ୍ଲିୟର ହେଇଯାଇଥିବ। ଆଉ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।